ଜୟ ଜଗନ୍ନାଥ ପିଲାମାନେ, ଏମ୍ଏନ୍ ଓଡ଼ିଆ ଏଜୁକେସନ୍ ହବ୍କୁ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆମେ ପଢ଼ୁଥିଲେ କ'ଣ? ସଂଖ୍ୟା ଖେଳର ପ୍ରଶ୍ନ ଉତ୍ତର, ପୁରା ଲାଷ୍ଟ ପ୍ରଶ୍ନ ଉତ୍ତର ହେଲା, ନିଜେ କରି ଦେଖର ପ୍ରଶ୍ନ ଉତ୍ତର ସବୁ ଆମେ କରୁଥିଲେ। ତ ଆମେ 14 ନମ୍ବର ପର୍ଯ୍ୟନ୍ତ ପୁରା ସବୁତକ ପ୍ରଶ୍ନର ଉତ୍ତର ନୋଟ୍ ସହିତ ଆମେ ଅଲରେଡ଼ି ସମ୍ପୂର୍ଣ୍ଣ କରିସାରିଛେ, ହଁ ନା ନାହିଁ? ଆଜି ଆମେ 15 ନମ୍ବର ଆଉ 16 ନମ୍ବର ଏ ଦୁଇଟା ଏକ ପ୍ରଶ୍ନର ଉତ୍ତର ଆମେ ବୁଝିବା, ଠିକ୍ ଅଛି? ସେମିତି ହିଁ ବ୍ଲାଙ୍କ ପେଜ୍କୁ ଯାଇକି ପୁରା ଭଲ ଭାବରେ ବୁଝିବା ନୋଟ୍ ସହିତ। ତାହେଲେ ଏଇଟା ହେଉଛି କେତେ ନମ୍ବର ପାର୍ଟ? ଏଇଟା ହେଉଛି ସଂଖ୍ୟା ଖେଳର 25 ନମ୍ବର ପାର୍ଟ। କହିବାକୁ ଗଲେ ଏଇଟା ହେଉଛି ସଂଖ୍ୟା ଖେଳର ଲାଷ୍ଟ ପାର୍ଟ, ଠିକ୍ ଅଛି? ତ ସମସ୍ତଙ୍କୁ ମୁଁ କହି ରଖିବି, ଯେଉଁମାନେ ବି ପ୍ରିଭିୟସ୍ କ୍ଲାସ୍ ସବୁ ଦେଖିନାହଁ କିମ୍ବା ପାର୍ଟ 1ରୁ ଯେଉଁମାନେ ବି ଦେଖିନାହଁ, ତାହେଲେ ଯାଇକି ପୁରା ଷ୍ଟାର୍ଟିଂରୁ ଦେଖ, ବହୁତ ଭଲ ଭାବରେ ତୁମମାନଙ୍କୁ ବୁଝା ପଡ଼ିବ, ଠିକ୍ ଅଛି? ମୁଁ ଏଇଠି ଦେଖେଇଦେବି ତୁମମାନଙ୍କୁ। ଏଇଟା ହେଉଛି ସଂଖ୍ୟା ଖେଳର ପୁରା ଲାଷ୍ଟ ପାର୍ଟ, ଦେଖିପାରୁଥିବ। ଏଇଟା ହେଉଛି 16 ନମ୍ବର ପ୍ରଶ୍ନର ଚାରିଟା ଚିତ୍ର, ଭେନ୍ ଚିତ୍ର ଦେଇଛି, ହେଲା। ଆଉ ତାପରେ ଦେଇଛି ଏଇଠି ଆମେ କ'ଣ ଶିଖିଲେ, ହେଲା। ଏଇଟା ଆମେ ଯେଉଁ କ'ଣ ଶିଖିଲେ ଏଇଟା ଯେଉଁ ଦେଇଛି, ୟାକୁ ବି ଆମେ ବୁଝିବା, ହେଲା। ଦେଖ, ଏଇଠି ଯାହା ବି ଆମେ ଶିଖିଲେ ସେସବୁ ଜିନିଷ ଦେଇଛି। ତ ଏଇ ଯେଉଁ ଚାରିଟା ପଏଣ୍ଟ ଦେଇଛି, ଏଇ ଚାରିଟା ପଏଣ୍ଟର ଉଦାହରଣ ମଧ୍ୟ ନେଇକି ଆମେ ବୁଝିବା, ଠିକ୍ ଅଛି? ତ ଧୈର୍ଯ୍ୟ ରଖିକି କ୍ଲାସଟାକୁ ପୁରା ଫାଷ୍ଟରୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖ, ହେଲା। ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ସବୁ କିଛି ପୁରା କ୍ଲିଅରଲି ବୁଝିପାରିବ। ଗୋଟି ଗୋଟି କରି ପୁରା ସରଳ ଭାବରେ ଆମେ ବୁଝିବା, ଠିକ୍ ଅଛି? ତାହେଲେ ଆଉ ବେଶୀ ଡେରି କରିବାନି, ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ତାହେଲେ ଦେଖ, 15 ନମ୍ବର କ୍ୱେଶ୍ଚନ୍, 15 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନଲିଖିତ କ୍ରିପ୍ଟାରିଥମ୍ସକୁ ସମାଧାନ କର। ଏଇ ଯେଉଁ ଦୁଇଟା କ୍ରିପ୍ଟାରିଥମ୍ସ ଦେଇଛି, ଏ ଦୁଇଟାକୁ ସମାଧାନ କରିବା ପାଇଁ କହିଛି, ଠିକ୍ ଅଛି? ତାହେଲେ ପ୍ରଥମେ ଆମେ I ନମ୍ବରକୁ ସମାଧାନ କରିବା। I number ଦେଇଛି କ'ଣ? EF ଗୁଣନ ଇ, ହେଲା। EF ଗୁଣନ E equal to triple G ଦେଇଛି। ତାହେଲେ ଦେଖ, ଟ୍ରିପଲ୍ ଜିର ଅର୍ଥ ହେଉଛି କ'ଣ? ଏହାର ଅର୍ଥ ହେଉଛି ତିନୋଟି ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା। ହୁଏତ 111 ହେଇପାରେ, 222 କିମ୍ବା 333, 444 ଏମିତି ହେଇପାରେ, ବୁଝିପାରିଲ? ଯଦି ମନେକର ଏଇଠି ଆମେ ନେଇଯିବା କ'ଣ, ଏକ୍ଜାମ୍ପଲ୍ ମୁଁ ନେଇଯାଇଛି ଟ୍ରିପଲ୍ ଜି ଇକ୍ୱାଲ୍ ଟୁ ଏଇଠି ମୁଁ ନେଇଯାଇଛି 111। ଏଇ 111କୁ ଯଦି ଆମେ ଭାଙ୍ଗିବା, ଗୁଣନ ଖଣ୍ଡରେ ଭାଙ୍ଗିଲେ ଇଏ କେତେ ହେବ? 3 ଗୁଣନ 37 ହେବ, ହେଲା, ବା 37 ଗୁଣନ 3 ହେବ, ବୁଝିପାରିଲ? ଯେହେତୁ ଏଇଠି EF ଗୁଣନ E equal to triple G ଦେଇଛି, ତେଣୁକରି ଆମେ ଏଇଠି EF ଜାଗାରେ କ'ଣ 37 ନେଇପାରିବା। ଆମେ ଏଇନେ ଟ୍ରିପଲ୍ ଜି ଜାଗାରେ କେତେ 111 ନେଲେ, ଆଉ 111କୁ ଯେତେବେଳେ ଗୁଣନ ଖଣ୍ଡରେ ଭାଙ୍ଗିଲେ 37 ଗୁଣନ 3 ଆସିଲା। ଏଇ EFଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁକରି ଦୁଇ ଅଙ୍କ ବିଶିଷ୍ଟ ଜାଗାରେ ଆମେ 37 ନେଇପାରିବା, ହେଲା, 37, ବୁଝିପାରିଲ? ଆଉ ଏଇଠି E ଇକ୍ୱାଲ୍ ଟୁ ଦେଖ 3 ଅଛି, ତାହେଲେ ଏଇଠି ମଧ୍ୟ E ଇକ୍ୱାଲ୍ ଟୁ 3 ରଖିପାରିବା, କାହିଁକିନା ଏଇଠି ଗୁଣନ କଲେ ମଧ୍ୟ 3 ହିଁ ଗୁଣନ କରିଛି, ଦେଖ, ବୁଝିପାରିଲ? ତାହେଲେ EF equal to ଆମେ ପାଇଗଲେ କେତେ? 37, ଆଉ E ଇକ୍ୱାଲ୍ ଟୁ ପାଇଗଲେ 3, ଅର୍ଥ F ଇକ୍ୱାଲ୍ ଟୁ ଏଇଠି କେତେ ଆସୁଛି? 7 ଆସୁଛି, ବୁଝିପାରିଲ? F ଇକ୍ୱାଲ୍ ଟୁ ଏଇଠି 7 ଆସୁଛି। ଯଦି ତୁମେମାନେ ଯାଞ୍ଚ କରିକି ବି ଦେଖିବ, 37 ଗୁଣନ 3 ହେଲା ଇକ୍ୱାଲ୍ ଟୁ କେତେ? 111 ଆସିବ। ଦେଖ, 37 ଇଣ୍ଟୁ 3, 3 ସତା କେତେ? 21, ହାତକୁ ଗଲା 2, ଏବେ 3 3 9, ଆଉ 2 ମିଶିଲେ କେତେ? 11 ଆସୁଛି ନା ନାହିଁ? ବୁଝିପାରିଲ? ତମେ ଅଲଗା କୌଣସି ଏକ୍ଜାମ୍ପଲ୍ ବି ନେଇପାରିବ, କିନ୍ତୁ ଏଇଟା ତୁମମାନଙ୍କ ପାଇଁ ସହଜ ହେବ। ତାହେଲେ ଉତ୍ତର ଏଇଠି, ଉତ୍ତର ଆମେ କ'ଣ ପାଇଗଲେ? ଇ ଇକ୍ୱାଲ୍ ଟୁ ପାଇଗଲେ 3, ଆଉ ଏଫ୍ ପାଇଁ ପାଇଗଲେ କେତେ? 7, ଆଉ ଜି ଇକ୍ୱାଲ୍ ଟୁ ପାଇଗଲେ କେତେ? 1। ବୁଝିପାରିଲ? କ୍ଲିଅର ସମସ୍ତେ? ତାହେଲେ ଏବେ ଆମେ ଯିବା ଡବଲ I. ଡବଲ I କ'ଣ କହିଛି? WOW ଗୁଣନ 5 ଇକ୍ୱାଲ୍ ଟୁ MEOW। ପିଲାମାନେ, 5 ସହିତ ଆମେ ଯେକୌଣସି ଗୋଟେ ଏଇଠି ସଂଖ୍ୟାକୁ ଗୁଣନ କରିବା ଯଦି, ଆମକୁ 0 କିମ୍ବା 5 ମିଳିବ, ବୁଝିପାରିଲ? ତାହେଲେ ଏଇଠି ଡବ୍ଲୁ ଇକ୍ୱାଲ୍ ଟୁ, ଏଇଠି ଦେଖ, ଏଇ ଯେଉଁ ଡବ୍ଲୁ ଇକ୍ୱାଲ୍ ଟୁ 0 ହେଇପାରିବ, ନହେଲେ ତ 5 ହେଇପାରିବ, ୟା ଭିତରୁ ଯେଉଁଟା ହେଲେ ହେବ, ବୁଝିପାରିଲ? କିନ୍ତୁ ଗୋଟେ ଜିନିଷ ଦେଖ, ଏଇଠି ଏଇ ଯେଉଁ ଡବ୍ଲୁ ଓ ଡବ୍ଲୁରେ ୟାର ପ୍ରଥମ ଅଙ୍କଟା ବି କ'ଣ ଅଛି? ଡବ୍ଲୁ ହିଁ ଅଛି। ତାହେଲେ ଯେକୌଣସି ସଂଖ୍ୟାର ପ୍ରଥମ ଅଙ୍କ କେବେ ହେଲେ 0 ହେବନି, ତାହେଲେ W does not equal to 0, ବୁଝିପାରିଲ? ଡବ୍ଲୁ ଇକ୍ୱାଲ୍ ଟୁ ବାଧ୍ୟ ହେଇକି ଆମେ 5 ନେବା। ସେଇ ଜିନିଷଟା ହିଁ ଏଇଠି ଲେଖିଛି, ଡବ୍ଲୁର ମୂଲ୍ୟ ନିର୍ଣ୍ଣୟ ପଦକ୍ଷେପ 1ରେ ସେଇଟା ହିଁ ଲେଖିଛି। ତମେ ଦେଖ, 5 ସହ ଯେକୌଣସି ସଂଖ୍ୟାକୁ ଗୁଣନ କଲେ ଗୁଣଫଳର ଶେଷ ଅଙ୍କ 0 କିମ୍ବା 5 ହୁଏ। ତାପରେ ଦେଖ, ଗୁଣଫଳ ଆମର ଏଇଠି କ'ଣ ଅଛି? MEOWର ଶେଷ ଅକ୍ଷର ଡବ୍ଲୁ ଅଟେ। ଏଇଠି ଗୁଣଫଳ ମଧ୍ୟ ତମେମାନେ ଦେଖିପାରୁଥିବ, ଏମ୍ ଓ ଡବ୍ଲୁର ଶେଷ ଅଙ୍କଟା ଡବ୍ଲୁ, ବୁଝିପାରିଲ? ତାପରେ ଦେଖ ଆଉ କ'ଣ, ଯେହେତୁ ଡବ୍ଲୁ ଓ ଡବ୍ଲୁର ପ୍ରଥମ ଅକ୍ଷର ଡବ୍ଲୁ, ତେଣୁ ଡବ୍ଲୁର ମୂଲ୍ୟ 0 ହୋଇପାରିବ ନାହିଁ, ଯେଉଁଟା ମୁଁ କହିସାରିଲିଣି, ବୁଝିପାରିଲ? ତେଣୁକରି ଡବ୍ଲୁ ଇକ୍ୱାଲ୍ ଟୁ କେତେ ନେବା? 5 ନେବା, ବୁଝିପାରିଲ ସମସ୍ତେ? କ୍ଲିଅର? ତାପରେ ନେକ୍ସଟ ଦେଖ, ପଦକ୍ଷେପ 2ରେ ଡାଇରେକ୍ଟ ଆମେ ଓ, ଇ ଆଉ ଏମ୍ ଏ ତିନିଟା ଯାକର ମୂଲ୍ୟ ନିର୍ଣ୍ଣୟ କରିବା, ଠିକ୍ ଅଛି? ତ ଡବ୍ଲୁ ଇକ୍ୱାଲ୍ ଟୁ ତ ଆମେ 5 ନେଇଯାଇଛେ। ଡବ୍ଲୁ ଇକ୍ୱାଲ୍ ଟୁ ଯଦି 5 ବସେଇଲେ ସମୀକରଣଟି କେମିତି ହେବ? ଆମକୁ ଡବ୍ଲୁ ଓ ଡବ୍ଲୁ ଗୁଣନ 5 ଇକ୍ୱାଲ୍ ଟୁ ଏମ୍ ଇ ଓ ଡବ୍ଲୁ ଦେଇଛି। ତାହେଲେ ଡବ୍ଲୁ ଜାଗାରେ କେବଳ 5 ଲେଖିବା, ହେଲା? ଡବ୍ଲୁ ଜାଗାରେ ଏଇଠି 5 ଲେଖିବା। ତାହେଲେ ସମୀକରଣଟି 5 ଓ 5 ଗୁଣନ 5 ଏମ୍ ଇ ଓ 5 ଏମିତି ହେବ ନା ନାହିଁ? ଏବେ ଆମେ କ'ଣ କରିବା? ଏକକ ସ୍ଥାନ କଥା ଚିନ୍ତା କରିବା। ଏକକ ସ୍ଥାନ କଥା ଯଦି ଚିନ୍ତା କରିବା, 5 ଗୁଣନ 5, 5 ଗୁଣନ 5 ହେଲେ ଇଏ 25 ହେବ। 25 ହେଲେ 5 ଲେଖିବା, ଆଉ ହାତକୁ କେତେ ଯିବ? ହାତରେ ରହିବ 2, ବୁଝିପାରିଲ? ଦେଖ, ଶେଷ ଅଙ୍କଟା 5 ରହିଲା ଏବଂ 2 ହାତରେ ରହିଲା, ବୁଝିପାରିଲ? 2ଟା ଏପଟକୁ ଯିବ ଓ ପାଖକୁ, ହେଲା? ଏବେ ଦଶକ ସ୍ଥାନରେ ଓ ଅଛି, ଦଶକ ସ୍ଥାନରେ ଆମର ଓ ଅଛି। ତାହେଲେ କ'ଣ କରିବା? 5 ଗୁଣନ ଓ, 5 ଗୁଣନ ଓ କରିବା ସହିତ ହାତରେ ଥିବା 2କୁ ପୁଣି ମିଶେଇବା, ହେଲା? ତାହେଲେ ଶେଷ ଅଙ୍କ ମଧ୍ୟ ଓ ହେବା ଦରକାର। କାହିଁକି? ଏଇଠି ଭାଗ ଶେଷରେ ତମେମାନେ ଦେଖିପାରୁ, ସରି, ଏଇଠି ଗୁଣଫଳରେ ତମେମାନେ ଦେଖିପାରୁଥିବ ଓ ଅଛି ଏଇଠି, ହେଲା? 5 ପାଖରେ କ'ଣ ଅଛି? ଓ ଅଛି, ତ ଓ ହେବା ଦରକାର, ହେଲା? ଏଇଠି 5 ଗୁଣନ ଓ, ଅର୍ଥାତ୍ ଓ ଜାଗାରେ ଆମେ ଯାହା ବି ସଂଖ୍ୟା ନେବା, 2 ନେଲେ ଏଇଠି ବି 2 ଆସିବା ଦରକାର, ଏଇଠି 3 ନେଲେ ଏଇଠି ବି 3 ଆସିବା ଦରକାର, ବୁଝିପାରିଲ? ତ ଏଇଠି ମୁଁ କ'ଣ ନେଇଛି? ଓ ଇକ୍ୱାଲ୍ ଟୁ ମୁଁ ନେଇଛି ଏଇଠି ଯଦି ଓ ସମାନ ଆମେ 7 ନେବା, ହେଲା? 7 ନେଲେ ଏଇଠି ଦେଖ, 5 ଗୁଣନ 7 ହେଲା 5 ସତା 35, ଆଉ ଯୋଗ 2 କଲେ ଆସିବ କେତେ? 37। 37 ଯଦି ଆସିଲା ତାହେଲେ ଆମେ ଏଇଠି 7 ଲେଖିପାରିବା, ବୁଝିପାରିଲ? 7 ଲେଖିଲେ ହାତରେ ରହିବ କେତେ? 3, 3 ହାତରେ ରହୁଛି। ତେଣୁ ଏଇଠି ଓ ଇକ୍ୱାଲ୍ ଟୁ ଆମେ 7 ପାଇପାରିବା, ବୁଝିପାରିଲ? କ୍ଲିଅର? ତାପରେ ଯିବା ଦେଖ ଶତକ ଆଉ ସହସ୍ର ସ୍ଥାନକୁ, ହେଲା? ଇ ଓ ଏମ୍ ର ମୂଲ୍ୟ ଆମେ ଏବେ ଦେଖିବା, ହେଲା? ଦେଖ, ଏବେ ଡବ୍ଲୁ ଗୁଣନ ଡବ୍ଲୁ ସହିତ ଗୁଣନ କଲେ, ଓ ସହିତ ଗୁଣନ କଲେ, ବାକି ରହିଲା ଆଉ ଗୋଟେ ଡବ୍ଲୁ, ମାନେ ଆଉ ଗୋଟେ 5, ବୁଝିପାରିଲ? ଏବେ 5 ଗୁଣନ 5 କରିବା। ତାପରେ ହାତରେ 3 ରଖିଥିଲେ, ହେଲା? ଯେତେବେଳେ ଆମେ ଓ ସହିତ ଗୁଣନ କଲେ ସେଇଠି ହାତରେ 3 ରଖିଥିଲେ, ସେଇ ହାତରେ 3 ରଖିଥିଲେ ତାକୁ ମିଶେଇବା। ତାହେଲେ କେତେ ହେବ? ଇଏ 5 ପଞ୍ଚା 25 ଯୋଗ 3 ହେଲେ ଇଏ କେତେ ହେଇଯିବ? 28, ବୁଝିପାରିଲ? ତାମାନେ ଏଇଠି ଆମେ କ'ଣ ଇ ଜାଗାରେ ପାଇଲେ କେତେ? 8। ଏଇଠି ଇ ଅଛି ନା, ଇ ଏଇଠି ଅଛି ଏମ୍, ଏଇଟା ଓ, ତାପରେ ଡବ୍ଲୁ ଏମିତି ଅଛି। ଏଇଠି ଡବ୍ଲୁ ଜାଗାରେ ଆମେ ପାଇଲେ 5, ଓ ଜାଗାରେ କେତେ ପାଇଲେ? 7 ପାଇଲେ। ଏଇଠୁ 3 ଏଇଠିକି ଯାଇଥିଲା, ତ ସେଇ 3କୁ ଏଇଠି ମିଶେଇଛେ, ବୁଝିପାରିଲ? ଯୋଉଟା ଏଇଠି 8 ପାଇଲେ, ଆଉ ଏମ୍ ଜାଗାରେ ଆମେ ପାଇଲେ କେତେ? 2। ତାହେଲେ ଉତ୍ତର କ'ଣ ହେଇଯିବ ପିଲାମାନେ? ଉତ୍ତର କ'ଣ ହେଇଯିବ? ଡବ୍ଲୁ ଇକ୍ୱାଲ୍ ଟୁ 5, ଓ ଇକ୍ୱାଲ୍ ଟୁ 7, ଇ ଇକ୍ୱାଲ୍ ଟୁ ହେଇଯିବ 8, ଆଉ ଏମ୍ ଇକ୍ୱାଲ୍ ଟୁ 2, ବୁଝିପାରିଲ? ସମସ୍ତ ଅଲଗା ଅଲଗା ଅକ୍ଷର ପାଇଁ ସବୁଯାକ ଅଲଗା ଅଲଗା ସଂଖ୍ୟା। ଏବେ ଆମେ ଦେଖିବା 16 ନମ୍ବର ପ୍ରଶ୍ନ, ହେଲା? 16 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନଲିଖିତ ଭେନ୍ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଟି 4, 8 ଓ 32ର ଗୁଣିତକମାନଙ୍କ ମଧ୍ୟରେ ସମ୍ପର୍କକୁ ଦର୍ଶାଉଛି? ଏଇଠି ଭେନ୍ ଚିତ୍ର ସବୁ ଦେଇଛି ବା ଭେନ୍ ଡାଇଗ୍ରାମ ଦେଇଛି, ହେଲା? କେଉଁ ଭେନ୍ ଡାଇଗ୍ରାମଟା 4, 8 ଓ 32ର ଗୁଣିତକମାନଙ୍କ ମଧ୍ୟରେ ସମ୍ପର୍କ ଦର୍ଶାଉଛି, ସେଇଟା ଆମକୁ ଦେଖିବାର ଅଛି। ଏଇଠି ପିଲାମାନେ ଭେନ୍ ଚିତ୍ରକୁ ବହୁତ ଭଲ ଭାବରେ ତୁମେମାନେ ଲକ୍ଷ୍ୟ କର। ଏଇଠି ଦେଖ, ଏ ସବୁ ଯାକ ଏ ଦୁଇଟା ଯାକ ଅଲଗା ଅଲଗା ଦର୍ଶାଉଛି, ହେଲା? ଏଇଟା ଯଦି ଆମେ ଦେଖିବା, ଏଇଠି ଭିତରେ 4ଟା ଭିତରେ ଦେଇଦେଲା, ହେଲା? 4ର ଗୁଣିତକ ସବୁ ଭିତରେ ଦେଇଦେଲା। ଏଇ 4ର ଗୁଣିତକ ଯେହେତୁ ଭିତରେ ଦେଇଦେଲା, ସେଇଟା ହେଇପାରିବନି, ଦେଖ। ତେଣୁକରି ଏଇଠି ଆନ୍ସର I V ହେବ, ଆଇ ଭିର ଚିତ୍ର ଠିକ୍ ହେବ। କାରଣ ମଧ୍ୟ ମୁଁ ଏଇଠି ଦର୍ଶେଇବି, ହେଲା? ସଠିକ୍ ଚିତ୍ରଟି ହେଉଛି କେଉଁଟା? ସଲ୍ୟୁସନରେ ସଠିକ୍ ଚିତ୍ରଟି ହେଉଛି I V. ଏଇଠି କାରଣ ବା ବ୍ୟାଖ୍ୟା ମଧ୍ୟ ମୁଁ ଏଇଠି ଦର୍ଶାଉଛି। କାରଣ କ'ଣ ଦେଖ, ଏଇଠି କାରଣ କ'ଣ? ପଏଣ୍ଟରେ ପ୍ରତ୍ୟେକ 32ର ଗୁଣିତକ 8ର ମଧ୍ୟ ଗୁଣିତକ ଅଟେ। ଦେଖ, ପ୍ରତ୍ୟେକ 4ର ଗୁଣିତକ 32ର ଗୁଣିତକ ହେବ କି? ହେବନି। ପ୍ରତ୍ୟେକ 8ର ଗୁଣିତକ 32ର ଗୁଣିତକ ହେବ କି? ହେବନି। ତେଣୁକରି ଏଇ ଯେଉଁ ତମର ଟ୍ରିପଲ୍ I van ଡାଇଗ୍ରାମରେ ଏଇଟା 4ଟା ସବୁଠୁ ଭିତରେ ଅଛି, ତାପରେ 8 ଅଛି, ତେଣୁକରି ଏଇଟା ହେଇପାରିବନି, ବୁଝିପାରିଲ? ଏଇଟା ଦେଖ, ଏଇ ଯେଉଁ 4ର ଗୁଣିତକଟା, ଯେତିକି 4ର ଗୁଣିତକ ଅଛି, ପ୍ରତ୍ୟେକ 32ର ଗୁଣିତକ ହେବ କି? ହେବନି। ପ୍ରତ୍ୟେକ 8ର ଗୁଣିତକ ହେବ କି? ହେବନି। ତେଣୁକରି ଏଇଟା ହେଇପାରିବନି। ତାହେଲେ ଆଇ ଭିଟା ସଠିକ୍ ହେବ, ବୁଝିପାରିଲ ସମସ୍ତେ? କ୍ଲିଅର ନା? ତାପରେ 2 ନମ୍ବର ପଏଣ୍ଟରେ କ'ଣ ଦେଖ, ପ୍ରତ୍ୟେକ 8ର ଗୁଣିତକ 4ର ମଧ୍ୟ ଗୁଣିତକ ଅଟେ, ବୁଝିପାରୁଛ ନା ନାଇଁ? ଏଇଠି ପ୍ରତ୍ୟେକ 8ର ଯେଉଁ ଗୁଣିତକ 4ର ମଧ୍ୟ ଗୁଣିତକ। ଦେଖ, ଏଇଟା ହେଉଛି ସବୁଠାରୁ ଭିତରଟା ହେଉଛି 32ର ଗୁଣିତକ। ଏଇଠି ଆମେ ଜାଣିଛେ ପ୍ରତ୍ୟେକ 32ର ଗୁଣିତକ 8ର ଗୁଣିତକ ହେଲା। ତାପରେ ଏଇ ଯେଉଁ ୟେଲୋ କଲର୍ ତମେମାନେ ଦେଖିପାରୁଛ, ଏଇଟା ହେଉଛି ତମର 8ର ଗୁଣିତକ। ଆମେ ଜାଣିଛେ ଏଇ ପ୍ରତ୍ୟେକ 8ର ଗୁଣିତକ 4ର ମଧ୍ୟ ଗୁଣିତକ। ତାହେଲେ ଏଇଟା ହେଉଛି ବାହାରଟା ହେଉଛି 4ର ଗୁଣିତକ। ତାହେଲେ ଏଇଟା ଆଇଭିଟା ଠିକ୍ ହେଇପାରିବ ନା ନାହିଁ? ତାହେଲେ ତା ପର ପଏଣ୍ଟରେ କ'ଣ ଲେଖିବ ଦେଖ, 3 ନମ୍ବର ପଏଣ୍ଟରେ, ତେଣୁକରି 32ର ଗୁଣିତକ ସେଟ୍ଟି 8ର ଗୁଣିତକ ସେଟ୍ ଭିତରେ ଏବଂ 8ର ଗୁଣିତକ ସେଟ୍ଟି 4ର ଗୁଣିତକ ସେଟ୍ ଭିତରେ ଯିବ। ବୁଝିପାରିଲ? ରହିବ, ଗୋଟିଏ ଭିତରେ ଆଉ ଗୋଟିଏ ବୃତ୍ତ ଭାବରେ ରହିବ। ଠିକ୍ ଅଛି, ଯେମିତି ତମେ ଭେନ୍ ଚିତ୍ରରେ ଦେଖିଲ। କ୍ଲିଅର? ତାହେଲେ ଏଇଠି ଉତ୍ତର କ'ଣ? ଉତ୍ତର କ'ଣ ହେଇଯିବ? ଚିତ୍ର ଆଇଭିରେ ସବୁଠାରୁ ଭିତର ବୃତ୍ତଟି 32ର ଗୁଣିତକ, ମଝି ବୃତ୍ତଟି 8ର ଗୁଣିତକ ଏବଂ ସବୁଠାରୁ ବାହାର ବୃତ୍ତଟି 4ର ଗୁଣିତକକୁ ଦର୍ଶାଉଥିବାରୁ ଏହା ହିଁ ସଠିକ୍ ଭେନ୍ ଚିତ୍ର ଅଟେ। ବୁଝିପାରିଲ? ଏଇଟା ହେଇଯିବ ସଠିକ୍ ଉତ୍ତର। ତାହେଲେ ତମର 15 ଆଉ 16 ଦୁଇଟା ଯାକ କ୍ୱେଶ୍ଚନ୍ ଆନ୍ସର ବୁଝିପାରିଲ ସମସ୍ତେ? କ୍ଲିଅର? ତାପରେ ତମର ଯେଉଁ ବହିରେ ଦେଇଥିଲା ଆମେ କ'ଣ ଶିଖିଲେ, ହେଲା, ତାର ଯେଉଁ ଚାରିଟା ପଏଣ୍ଟ ଏଇଠି ଆମେ ଉଦାହରଣ ସହିତ ବୁଝିବା। ହେଲା ପିଲାମାନେ, ମୁଁ ଏବେ ହିଁ କହି ରଖିବି, ଯଦି କ୍ଲାସ୍ଟି ଭଲ ଲାଗୁଛି ନା, ତାହେଲେ ସମସ୍ତେ ଗୋଟେ ଲେଖା ଲାଇକ୍ କରିଦିଅ। ଭିଡ଼ିଓ ବନେଇବା ପାଇଁ ବହୁତ ମେହନତ ଲାଗୁଛି, ବୁଝିପାରୁଛ ନା? ଦେଖିପାରୁଥିବ ଏଠି ଓଡ଼ିଆର ଯେଉଁ ଟାଇପିଂ, ଓଡ଼ିଆରେ ଟାଇପିଂ କରିବାକୁ ପଡ଼ୁଛି, ହେଲା, ନୋଟ୍ ସବୁ ତିଆରି କରିବା ପାଇଁ ପଡ଼ୁଛି, ବହୁତ ଗୁଡ଼ିଏ ଜିନିଷ ମେହନତ କରିବାକୁ ପଡ଼ୁଛି। ତେଣୁକରି ଗୋଟେ ଲାଇକ୍ ତ ବନତା ହେ ୟାର, ବୁଝିପାରିଲ ନା? ଆଉ ତାପରେ ଦେଖ, ତମ ସାଙ୍ଗସାଥିମାନଙ୍କ ସହିତ ସେୟାର କର, କାହିଁକି ନା ମୁଁ ସବୁବେଳେ କହିଛି ସାଙ୍ଗସାଥିମାନଙ୍କ ସହିତ ସେୟାର କରିକି, ହେଲା, ବୁଝାବୁଝି ହେଇକି ଯଦି ପଢ଼ିବ ପାଠଟା ଆହୁରି ମନେ ରହିବ। ତେଣୁକରି ତମ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଏବଂ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛ କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ ହିଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ ଉପରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ଯାହା ବି କିଛି ନୂଆ କ୍ଲାସ୍ ଆଣିଲେ ତମମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ଠିକ୍ ଅଛି? ଆଉ ଯେଉଁମାନେ ବି ଫେସବୁକ୍ ପେଜ୍ରେ ଦେଖୁଛ, ତାହେଲେ ଏବେ ହିଁ ପେଜ୍ଟାକୁ ଫଲୋ କରିଦିଅ। ଆଉ ହଁ, ନେକ୍ସଟ କ୍ଲାସ୍ରେ ହେଲା, ଏଇଟା ତୁମର ଚାପ୍ଟର 5 ସରିଲା, ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା ତମେ ନିଜେ ଡିସାଇଡ଼୍ କର ଆଉ ମୋତେ ସମସ୍ତେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ କୁହ, ସେଇ ଅନୁସାରେ ମୁଁ କ୍ଲାସ୍ ଆଣିବି। ଠିକ୍ ଅଛି? ତାହେଲେ ଦେଖ, ଏବେ ଆମେ କ'ଣ ଶିଖିଲେ, ଏଇ ଚାପ୍ଟରରୁ କ'ଣ ଶିଖିଲେ, ତାର ଯେଉଁ ଚାରିଟା ପଏଣ୍ଟ ଥିଲା ତାକୁ ମୁଁ ପ୍ରଥମେ ବୁଝେଇଦେବି। ପ୍ରଥମ ନିୟମଟା କ'ଣ କହିଥିଲା? ଯଦି ଏ ବି ଦ୍ୱାରା ବିଭାଜ୍ୟ, ତେବେ ଏର ସମସ୍ତ ଗୁଣିତକ ବି ଦ୍ୱାରା ବିଭାଜ୍ୟ। ଏଇଠି ଏ ବି କଥା କହିଛି ବୋଲି ତମେମାନେ ହୁଏତ ବୁଝିପାରୁନଥିବ, କିନ୍ତୁ ମୁଁ ଏଇଠି କ'ଣ କରିବି, ଏ ବି ଜାଗାରେ ଭ୍ୟାଲୁ ଦେଇଦେବି, ହେଲା, ସଂଖ୍ୟା ଦେଇଦେବି। ମନେକର ଏ ଇକ୍ୱାଲ୍ ଟୁ 12 ନେଲେ ଆଉ ବି ଇକ୍ୱାଲ୍ ଟୁ 3 ନେଲେ, ହେଲା, ତାହେଲେ ଦେଖ ଏଇଠି 12 ସଂଖ୍ୟାଟି 3 ଦ୍ୱାରା ଭାଗ ହୁଏ, ବୁଝିପାରୁଛ? ସେ କହିଛି କି ଯଦି ଏ ବି ଦ୍ୱାରା ବିଭାଜ୍ୟ, ତାମାନେ ଯଦି 12ଟା 3 ଦ୍ୱାରା ବିଭାଜ୍ୟ, ତେବେ ଏର ସମସ୍ତ ଗୁଣିତକ ବି ଦ୍ୱାରା ବିଭାଜ୍ୟ। ତାହେଲେ ସେ କ'ଣ କହୁଛି ନା ଏର ସମସ୍ତ ଗୁଣିତକ, ତାମାନେ 12ର ସମସ୍ତ ଗୁଣିତକ 3 ଦ୍ୱାରା ବିଭାଜ୍ୟ ବୋଲି ସେ କହୁଛି। ବୁଝିହେଲା? ଏବେ ଦେଖିବା ଆମେ କ'ଣ, ଏବେ 12ର ଗୁଣିତକ ଗୁଡ଼ିକୁ ଦେଖିବା। 12ର ଗୁଣିତକ ଗୁଡ଼ିକ କେଉଁ କେଉଁଟା? 24, 36, 48, ହେଲା, ଏଇଟା ହେଉଛି 12ର ଗୁଣିତକ। ତାହେଲେ ଏଇ ସବୁ ସଂଖ୍ୟା ମଧ୍ୟ 3 ଦ୍ୱାରା ସମ୍ପୂର୍ଣ୍ଣ ଭାଗ ହେବେ ବା 3 ଦ୍ୱାରା ବିଭାଜ୍ୟ ହେବେ। କ୍ଲିଅର? ବୁଝିପାରିଲ? ତାପରେ ଦେଖ ଦ୍ୱିତୀୟ ନିୟମ କ'ଣ କହିଥିଲା? ଯଦି ଏ ବି ଦ୍ୱାରା ବିଭାଜ୍ୟ, ତେବେ ଏ ବିର ସମସ୍ତ ଗୁଣନୀୟକ ଦ୍ୱାରା ବିଭାଜ୍ୟ। ତାହେଲେ ଏଇଠି କ'ଣ କହିଲା? ଏ ବିର ସମସ୍ତ ଗୁଣନୀୟକ ଦ୍ୱାରା ବିଭାଜ୍ୟ ବୋଲି ସେ କହୁଛି। ମନେକର ଏଇଠି ଆମେ ଏ ନେଇଗଲେ 20 ଆଉ ବି ନେଇଗଲେ 10, ତେବେ 20 ସଂଖ୍ୟାଟି 10 ଦ୍ୱାରା ଭାଗ ହୁଏ। 20 ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ, ତମେମାନେ ଜାଣିଛ। ଏବେ କ'ଣ ସେ କହୁଛି ନା ଆମେ ବି ଜାଗାରେ 10 ନେଇଛି, ସେ କହୁଛି ଏବେ 10ର ଗୁଣନୀୟକ କେଉଁ କେଉଁଟା? ସେ କହିଛି କି ବିର ସମସ୍ତ ଗୁଣନୀୟକ ଦ୍ୱାରା ବିଭାଜ୍ୟ। ଏବେ ଆମେ କ'ଣ କରିବା? 10ର ଗୁଣନୀୟକ ଦେଖିବା। 10ର ଗୁଣନୀୟକ ଗୁଡ଼ିକ କେଉଁ କେଉଁଟା? 1, 2, 5, 10, ଇଏ ହେଉଛି 10ର ଗୁଣନୀୟକ, ତମେମାନେ ଜାଣିଥିବ, ବୁଝିପାରିଲ? 1, 2, 5, 10, ଏଇଟା ହେଉଛି 10ର ଗୁଣନୀୟକ। ସେ କହିଛି କ'ଣ ନା 20 ସଂଖ୍ୟାଟି ଏଇ ସମସ୍ତ ଗୁଣନୀୟକ 1, 2, 5, 10 ଏଇ ସମସ୍ତଙ୍କ ଦ୍ୱାରା ମଧ୍ୟ ଭାଗ ହବ। ହେଉଛି ନା ନାହିଁ? ହବ ନିଶ୍ଚିତ ଭାବରେ। ତାପରେ ଦେଖ ତୃତୀୟ ନିୟମ କ'ଣ କହିଛି? ଯଦି ଏମ୍ ଓ ଏନ୍ ଏ ଦ୍ୱାରା ବିଭାଜ୍ୟ, ତେବେ ଏମ୍ ପ୍ଲସ୍ ଏନ୍ ଓ ଏମ୍ ମାଇନସ୍ ଏନ୍ ମଧ୍ୟ ଏ ଦ୍ୱାରା ବିଭାଜ୍ୟ। ୟାକୁ ଦେଖ, ୟାକୁ ମଧ୍ୟ ଏକ୍ଜାମ୍ପଲ୍ ନେଇଯିବା। ମନେକର ଏଇଠି ଏମ୍ ଇକ୍ୱାଲ୍ ଟୁ 15, ଏନ୍ ଇକ୍ୱାଲ୍ ଟୁ 10 ନେଲେ ଆଉ ଏ ଇକ୍ୱାଲ୍ ଟୁ କେତେ? 5। ଏଇ ଦୁଇଟା ଯଦି 5 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ କ'ଣ 15 ପ୍ଲସ୍ 10 ଆଉ 15 ମାଇନସ୍ 10 ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ ବୋଲି କହିଛି। ବୁଝିପାରିଲ ନା? ତାହେଲେ ଦେଖ, ଏଇଠି ଯୋଗଫଳ ଆଉ ବିଯୋଗ ଫଳ ଦୁଇଟା ଯାକ ଦେଖିବା। ପ୍ରଥମେ ଯୋଗଫଳ ଏମ୍ ପ୍ଲସ୍ ଏନ୍ ଦେଖିବା। ଏମ୍ ପ୍ଲସ୍ ଏନ୍ ହେଲେ ଏଠି 15 ପ୍ଲସ୍ 10 ହେଲେ କେତେ ହେଇଯିବ? 25। ଏ 25ଟା 5 ଦ୍ୱାରା ବିଭାଜ୍ୟ ନା ନାହିଁ? ବିଭାଜ୍ୟ। ତାପରେ ବିଯୋଗ ଫଳ ଦେଖ, 15 ମାଇନସ୍ 10, 15 ମାଇନସ୍ 10 ହେଲେ 5, 15ରୁ 10 ଗଲେ 5 ହେବ, 5ଟା 5 ଦ୍ୱାରା ବିଭାଜ୍ୟ। ବୁଝିପାରିଲ ନା? ତାହେଲେ ଅର୍ଥ କ'ଣ? ଅର୍ଥାତ୍ ଦୁଇଟି ସଂଖ୍ୟା ଯଦି ଗୋଟିଏ ସଂଖ୍ୟା ଦ୍ୱାରା କଟୁଛନ୍ତି, ତେବେ ସେମାନଙ୍କ ଯୋଗଫଳ ଓ ବିଯୋଗ ଫଳ ମଧ୍ୟ ସେହି ସଂଖ୍ୟା ଦ୍ୱାରା କଟିବେ, ହେଲା, ବା ବିଭାଜ୍ୟ ହେବେ। ବୁଝିପାରିଲ ସମସ୍ତେ? ଏବେ ଦେଖିବା ଆମେ ଚତୁର୍ଥ ନିୟମ। 4 ନମ୍ବର ପଏଣ୍ଟରେ କ'ଣ କହିଛି? ଯଦି ଏ ବି ଦ୍ୱାରା ଏବଂ ସି ଦ୍ୱାରା ମଧ୍ୟ ବିଭାଜ୍ୟ, ତେବେ ଏ ବି ଓ ସି ର ଲସାଗୁ ଦ୍ୱାରା ବିଭାଜ୍ୟ। ତେବେ ଦେଖ, ଏଇଠି ମନେକର ଏଇଠି ଏ ଜାଗାରେ ମୁଁ ନେଇଗଲି କେତେ? ଏ ଜାଗାରେ 24 ନେଲି, ବି ଜାଗାରେ 4 ନେଲି ଆଉ ସି ଜାଗାରେ 6 ନେଲି, ହେଲା। ତାହେଲେ ସେ କହିଛି କି ଏଇ ଏଟା ବି ଆଉ ସି ଦୁଇଟି ଯାକ ଦ୍ୱାରା ବିଭାଜ୍ୟ, ଏଇ କଥାଟା କହିଛି। ଏବେ ଆମେ 4 ଓ 6 ଏ ଦୁଇଟାର ଲସାଗୁ, ଇଏ ହେଉଛି କେତେ? 12। 4 ଆଉ 6ର ଲସାଗୁ ହେଉଛି କେତେ? 12। ଏବେ ଯଦି ଆମେ ଦେଖିବା ଏଇ 12ଟା ହେଲା, ଏଇ 24 ସଂଖ୍ୟାଟି 12 ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ଭାଗ ହେବ ନା ନାହିଁ? ସେ କହିଛି କି ଏ ବି ଆଉ ସି ଏ ଦୁଇଟାର ଲସାଗୁ ଦ୍ୱାରା ମଧ୍ୟ ଭାଗ ହେବ ଏ, ହେଲା। ତମେ ନିଜେ ଦେଖ, ୟାର ଲସାଗୁ ଆମେ ବାହାର କଲେ 12, ତାହେଲେ 24 ଜାଗାରେ ଆମର ଏ ଜାଗାରେ 24 ନେଇଛି, ଏଇ 12 ଦ୍ୱାରା 24 ଭାଗ ହେଉଛି ନା ନାହିଁ? ଏ ପର୍ଯ୍ୟନ୍ତ ସମସ୍ତେ କ୍ଲିୟର ହେଲ ନା ପୁରାପୁରି? ଆଉ କ'ଣ ଦେଇଛି? କ'ଣ ଶିଖିଲେ ଜାଗାରେ ଆଉ କ'ଣ ଦେଇଛି ଦେଖିବା। ଆଉ କ'ଣ ଶିଖିଲ? ଏଇଠି ଦେଖ, ଆମେ 3, 9 ଓ 11 ଦ୍ୱାରା ବିଭାଜ୍ୟତା ଯାଞ୍ଚ କରିବା ପାଇଁ ସଂକ୍ଷିପ୍ତ ଉପାୟ ଶିଖିଲୁ ଏବଂ ସେଗୁଡ଼ିକ କିପରି କାର୍ଯ୍ୟ କରେ ତାହା ମଧ୍ୟ ଜାଣିଲୁ। ନିଶ୍ଚିତ ଭାବରେ ଏଇଟା ତ ତମେ ଜାଣିଛ, ହେଲା। ଏଇ ଜିନିଷଟା ଆମେ ପଢ଼ିଲେ। ଆଉ କ'ଣ? ଏହିସବୁ ମାଧ୍ୟମରେ ଆମେ ବୀଜଗଣିତ ଚିତ୍ରିତ ପରିପ୍ରକାଶ, ଉଦାହରଣ ଏବଂ ପ୍ରତି ଉଦାହରଣ ବ୍ୟବହାର କରି ଗାଣିତିକ ଚିନ୍ତାଧାରା ଏବଂ ଯୁକ୍ତିର ଗୁରୁତ୍ୱ ବିଷୟରେ ଅବଗତ ହେଲୁ। ଏଇସବୁ ଜିନିଷ ତ ତମେ ଜାଣିଛ, ବାକି ବୁଝିବାର ଥିଲା କେବଳ ଏଇ ଚାରିଟା ପଏଣ୍ଟ। କାହିଁକି ମୁଁ ବୁଝେଇଲି? କାରଣ ଏଇଠି ଏ ବି ସି ଏମିତି ସବୁ ଦେଇଛି, ଲେଟର ଦେଇଛି, କାଳେ କନଫ୍ୟୁଜ୍ ହେଇଯିବ, ତେଣୁକରି ମୁଁ ଏଇଟା ଏକ୍ଜାମ୍ପଲ୍ ଦେଇକି ବୁଝେଇଲି, ହେଲା। ତାହେଲେ ଦେଖ, ଏଇଟା ତମର ଚାପ୍ଟର 5 ପୁରା ଶେଷ ହେଇଗଲା, ଠିକ୍ ଅଛି। ଯଦି ମାନେ ଅଲ୍ ଚାପ୍ଟର ଦେଖିବାକୁ ଚାହୁଁଛ, ହେଲା, ମାନେ ଏଇ ଅଲ୍ ଚାପ୍ଟର ହଉ କିମ୍ବା ଏଇ ଟୋଟାଲ ଗୋଟେ ଚାପ୍ଟର, ହେଲା, ସମସ୍ତ ପାର୍ଟ ଗୋଟେ ପ୍ଲେଲିଷ୍ଟରେ ତମମାନଙ୍କୁ ମିଳିଯିବ, ଠିକ୍ ଅଛି। କ୍ଲାସ୍ 8 ମ୍ୟାଥ୍ ଗଣିତ ପ୍ରକାଶ ଯଦି ସର୍ଚ୍ଚ କରିବ ସେଇଠି ମିଳିଯିବ, କିମ୍ବା MN Odia education ହବ୍କୁ ଯାଇକି ତମମାନେ ପ୍ଲେଲିଷ୍ଟ ସେକ୍ସନକୁ ଯିବ ଯଦି, ସେଇଠି ମଧ୍ୟ ତମମାନଙ୍କୁ ମିଳିଯିବ, ଠିକ୍ ଅଛି। ନହେଲେ ମୁଁ ଡେସ୍କ୍ରିପସନ୍ରେ ଏଇ ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ତମମାନଙ୍କୁ ଦେଇଦେବି, ଯାହାଦ୍ୱାରା ସମସ୍ତ ଚାପ୍ଟର ମଧ୍ୟ ତମମାନେ ସେଇଠି ଯାଇକି ଦେଖିପାରିବ, ଠିକ୍ ଅଛି। ତାହେଲେ ରହିଲି ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ।